ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଟାଙ୍ଗୀ-ସାଲେପୁର ବିଜେଡି ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ନାମରେ ସୋସିଆଲ ମିଡିଆରେ ଅପପ୍ରଚାରକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗୋଡ଼ ଟଣା ନୀତି ସେତିକି ବୃଦ୍ଧି ପାଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ-ସାଲେପୁର ନିର୍ବାଚନ ମଣ୍ଡଳୀ ବିଧାନସଭା କ୍ଷେତ୍ରରେ। ଏହି ବିଧାନସଭା ଆସନରୁ ସମାଜସେବୀ ତଥା ଟାଙ୍ଗୀ-ସାଲେପୁର ବିଜେଡି ଯୁବ ସଂଗଠକ ହିମାଂଶୁ କୁମାର ମହାନ୍ତି ବିଜେଡି ଟିକେଟ ପାଇଁ ଲବିରେ ରହିଛନ୍ତି। ଏଥିପାଇଁ ନିଜ ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ହିମାଂଶୁ ଦଳୀୟ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ଜାରି ରଖିଛନ୍ତି। ଦିନକୁ ଦିନ ହିମାଂଶୁଙ୍କ ଦୃଢ଼ ସଂଗଠନ ଏବଂ ଲୋକପ୍ରିୟତା ଯେଉଁ ଅନୁପାତରେ ବୃଦ୍ଧି ପାଉଛି, ବିରୋଧୀଙ୍କ ମଧ୍ୟରେ ସେତିକି ଛନକା ପଶୁଛି। ଏହାକୁ ନେଇ ବିରୋଧୀ ଏକ ପ୍ରକାର ଅସହିଷ୍ଣୁ ହୋଇ ସୋସିଆଲ ମିଡିଆ ଜରିଆରେ ହିମାଂଶୁଙ୍କ ନାମରେ ଅପପ୍ରଚାର, ମିଥ୍ୟା ଆରୋପ ଲଗାଇବାକୁ ପାଉନାହାନ୍ତି। ରାଜ୍ୟରେ ଏକ ପ୍ରତିଷ୍ଠିତ ଚ୍ୟାନେଲର ଲୋଗୋ ରଖି କିଛି କୁଚକ୍ରୀ ଏହିଭଳି କାର୍ଯ୍ୟ କରି ହୀନ ରାଜନୀତି କରୁଛନ୍ତି। ହିମାଂଶୁଙ୍କ ବ୍ୟକ୍ତିଗତ ଗାଡ଼ିରୁ ବିପୁଳ ଗଞ୍ଜେଇ ଜବତ ହେବା ଏବଂ ହିମାଂଶୁ ଗିରଫ ହେବା ଭଳି ମିଥ୍ୟା ଖବର ଫଟୋ ସହ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହାକୁ ନେଇ ହିମାଂଶୁ କଟକ ସହରାଞ୍ଚଳ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ହିମାଂଶୁ ଚମ୍ପତି ପଞ୍ଚାୟତ ଅଣ୍ଡେଇ ସ୍ଥିତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି ମିଥ୍ୟା ପ୍ରଚାରକୁ ଖଣ୍ଡନ କରିଛନ୍ତି। ତେବେ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଫେକ୍ ନ୍ୟୁଜ୍ ଉପରେ ଫୋକସ୍ ରଖାଯିବାକୁ କଡ଼ା ନିର୍ଦ୍ଦେଶ ରଖିଥିବା ବେଳେ ଆଗାମୀ ଦିନରେ ଯେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା।
ମୁଁ ହିମାଂଶୁ କୁମାର ମହାନ୍ତି, ବିଜେଡ଼ି ସଂଗଠକ, ଟାଙ୍ଗୀ-ସାଲେପୁର।
କ'ଣ କହିବେ, ଆଜି ଯେଉଁ ପ୍ରେସମିଟ୍ ଡକାଯାଇଛି, କୋଉଥି ପାଇଁ ଡକାଯାଇଛି?
ପ୍ରେସ୍ ମିଟ୍ର ମୁଖ୍ୟ ଲକ୍ଷ୍ୟ ହେଉଛି, ମୋ ନାଁରେ ଗୋଟେ ଗୁଜବ ପ୍ରଚାର କରୁଛନ୍ତି। ସେ ଗୁଜବଟି ହେଉଛି ମୋ ଗାଡ଼ି ସିଜ୍ ହେଇଛି, ମୁଁ ମଧ୍ୟ ଆରେଷ୍ଟ ହେଇଛି। ଯେଉଁ ଆରେଷ୍ଟ ହେଇଛି ବୋଲି କହୁଛନ୍ତି, ତାଙ୍କ ପାଖରେ କିଛି ତଥ୍ୟ ନାହିଁ। ଯେଉଁ ମିଥ୍ୟା ତଥ୍ୟ ପ୍ରଚାର କରୁଛନ୍ତି, ସେ ସରୋଜ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ତାଙ୍କ ଫେସବୁକ୍ ଆଇଡ଼ିରେ ପକାଇଛନ୍ତି। ସେ ଫେସବୁକ୍ ଆଇଡ଼ିରେ ପକାଇଛନ୍ତି ଏବଂ ଲୋକଙ୍କୁ ଭୟଭୀତ କରାଉଛନ୍ତି ଯେ ମୁଁ ଯେହେତୁ ଏବେ ବିଜେଡ଼ିରେ ମୁଁ ଟିକେଟ୍ ଆଶାୟୀ ଅଛି, ସେଥିପାଇଁ ସେ ଏସବୁ ଜିନିଷ କରିଛନ୍ତି।
ଏ ବିଷୟରେ କିଛି ଏଫଆଇଆର ଫେଫାଇଆର ଦେଇଛନ୍ତି କୋଉଠି?
ହଁ, ମୁଁ ସାଇବର ଥାନାରେ ଏଫଆଇଆର୍ ଦେଇଛି ଏବଂ ସାଇବର ଥାନାର ମୋତେ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀକି ଦଣ୍ଡ ମିଳିବ ବୋଲି।
କ'ଣ କାରଣ କ'ଣ ରହୁଛି ଆପଣ ଅନୁମାନ କରୁଛନ୍ତି?
ରାଜନୀତି କଲେ ଆଜ୍ଞା ଦୁଇଟି ଜିନିଷ ହୁଏ। ଗୋଟେ ଲୋକପ୍ରିୟତା ହ୍ରାସ ହୁଏ। ଯେତେବେଳେ ଲୋକପ୍ରିୟତା କେତେବେଳେ ତାଙ୍କର ହ୍ରାସ ହୁଏ? ଯେତେବେଳେ ତାଙ୍କର ଲୋକପ୍ରିୟ ହ୍ରାସ ହେଇକା ଯାଉଛି, ସେତେବେଳେ ମୋ ଲୋକପ୍ରିୟତା ବଢ଼ି ବଢ଼ିକା ଯାଉଛି। ମୋ ଲୋକପ୍ରିୟତା ବଢ଼ିଲା ବେଳକୁ ସେମାନେ ଚାହୁଁଛନ୍ତି ଯେ ଏପରି ଗୋଟେ ଗୁଜବ ଜିନିଷ କରିଦେଲେ ଲୋକପ୍ରିୟତା ମୋର କମିଯିବ। କିନ୍ତୁ ସେଇଟା ନୁହଁ। ଯାହା ସତ୍ୟ, ସୁନାକୁ ଯେମିତି ଘଷିଲେ ସବୁବେଳେ ସୁନା ହିଁ ବାହାରେ, ସେମିତି ହିମାଂଶୁ ମହାନ୍ତିକି ଯେତେ ତୁମେ ବିରୋଧ କଲେ କି ଯାହା କଲେ, ସେ ହିମାଂଶୁ ମହାନ୍ତି ନିଜର ଷ୍ଟେଟମେଣ୍ଟରେ ସବୁବେଳେ ରହେ। ସେ ଏମିତି ଦୁଇ ନମ୍ବର କାମ କରେନି ବୋଲି ମୁଁ ନିଜକୁ ମିଡ଼ିଆ ସାମ୍ନାରେ ଏବଂ ସମସ୍ତ ସାମ୍ନାରେ ମୁଁ ଜଣାଇ ଦେଉଛି।
ଗଣମାଧ୍ୟମ ଜରିଆରେ କ'ଣ ଜଣାଇବେ ଆପଣ ଭୋଟରମାନଙ୍କୁ?
ଗଣମାଧ୍ୟମ ଜରିଆରେ ମୁଁ ଜଣାଉଛି ଯେ ଯଦି କୌଣସି ଦୋଷୀ ନଥାଇ ତାଙ୍କୁ ଦୋଷ କରାଯାଏ, ତାହେଲେ ଆଇନ ଅନୁଯାୟୀ ସେ ଲୋକଟି ଦଣ୍ଡିତ ହେବ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।